ଆମେରିକାରେ ଓଡ଼ିଆ ସିନେମା ଦେଖିବାଟା ଗୋଟେ ସୌଭାଗ୍ୟ। ଆଉ ପ୍ରଥା ଭଳିଆ ସିନେମା, ମୁଁ ପଢୁଥିଲି କୋରାପୁଟ ଜୟପୁରରେ 84 ମସିହା ହାଇସ୍କୁଲରେ, କୋରାପୁଟ ଭାଷା ଟିକେ ଟିକେ ମନେ ଥିଲା, କିନ୍ତୁ ଫିଲ୍ମଟା ଭଲ ଲାଗିଲା। Thank you, keep making good movies, thanks.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌଦାମିନୀ। କାଲି ଆମେ ହାର୍ଟଫୋର୍ଡ କନେକ୍ଟିକଟରେ ଗୋଟେ ଓଡ଼ିଆ ମୁଭି ଦେଖିଲୁ, ପ୍ରଥା। Special thanks to Sanlisa and entire team ଯେ ଏତେ ସୁନ୍ଦର ବଢିଆ ମୁଭିଟେ ବନେଇଛନ୍ତି। ତାର ପିକ୍ଚରାଇଜେସନ, ଲାଇକ୍ ତା ସିନେମାଟୋଗ୍ରାଫି, ତା ସାଉଣ୍ଡ କ୍ୱାଲିଟି ବିଲକୁଲ ମାନେ
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଫାଇନାଲି ପ୍ରଥା ସିନେମାଟି ଆମେରିକାରେ ରିଲିଜ ହେଇଯାଇଛି। ଆଉ ଯେତେ ବି ଆମର ଓଡ଼ିଆ ସିନେମା ପ୍ରେମୀ ଅଛନ୍ତି, ଯେଉଁମାନେ ଆମେରିକାରେ ରହୁଛନ୍ତି, ସେମାନେ ଏତେ ସ୍ନୋଫଲ୍ ହବା ସତ୍ତ୍ୱେ ମଧ୍ୟ ସିନେମାଟିକୁ ଦେଖିବା ପାଇଁ ଯାଇଛନ୍ତି ଏବଂ ଖୁବ୍ ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଥମେ
ବହୁତ ବଢିଆ ଲାଗିଲା ପ୍ରଥା। ଆଉ ୟୁଏସ୍ରେ ପ୍ରଥମ ଥର ପାଇଁ ମୋର ପର୍ସନାଲ ଏକ୍ସପିରିଏନ୍ସ, ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ମୁଭି ହଲ୍ରେ ଦେଖିପାରିଲି। ଆଉ that's first experience, ବହୁତ ବଢିଆ ଏକ୍ସପିରିଏନ୍ସ ରହିଲା। ଆଉ ପ୍ରଥା ଆଜ୍ ଏ ମୁଭି ବଢିଆ ହେଇଛି। ଆକ୍ଟିଂ ତ ବହୁତ ସୁପର, ଆଉ ଫାଇଟିଂ ସିନ୍, ଗୀତ ଗୁଡାକ ବହୁତ ବଢିଆ ହେଇଛି। Overall it's a good movie, good watch.